ଆମର ଶୀର୍ଷକ ଗୀତ ସଂହିତା 119 ପର୍ବ ତାର 45 ପଦ। ସେଠି ଲେଖାଯାଉଛି, ଆଉ ମୁଁ ସ୍ୱଚ୍ଛନ୍ଦରେ ଗମନାଗମନ କରିବି, କାରଣ ମୁଁ ତୁମ୍ଭର ବିଧାନ ସବୁ ପାଳନ କରିଅଛି। ଶୀର୍ଷକ ସ୍ୱଚ୍ଛନ୍ଦରେ ଗମନାଗମନ କରିବା ର ପ୍ରମାଣର ଫଳ। ସ୍ୱଚ୍ଛନ୍ଦରେ ଗମନାଗମନ କରିବାର ପ୍ରମାଣ ଏବଂ ସ୍ୱଚ୍ଛନ୍ଦରେ ଗମନାଗମନ କରିବାର ଫଳ କଣ, ଏ କଥାକୁ ଆମମାନେ ଦେଖିବା ଆଜି। ଇଂଲିଶରେ ଲେଖା ହଉଛି, "I will walk at liberty", freedom, ସ୍ୱାଧୀନତାରେ ମୁଁ ଗମନାଗମନ କରିବି। ମନୁଷ୍ୟ ସବୁବେଳେ ଚାହେଁ କିଛି ସ୍ୱାଧୀନତା, ସ୍ୱଚ୍ଛନ୍ଦତା, ତାକୁ କେହି କିଛି ଅଙ୍କୁଶ ନ ଲଗାଉ। ତା କାର୍ଯ୍ୟରେ, ତାର ବାକ୍ୟରେ, କଥାରେ, ତାର ଚାଲିଚଳନରେ, ତାର ଶିକ୍ଷାରେ, ତାର ଖାଦ୍ୟରେ, ଯେ ପ୍ରକାର ସମସ୍ତଙ୍କର ଭିନ୍ନ ଭିନ୍ନ ରୁଚି ଅଛି, ଭିନ୍ନ ଭିନ୍ନ ଚିନ୍ତା ଅଛି, ଭାବନା ଅଛି, ଏହା ମଣିଷ ଚାହେଁ। କିନ୍ତୁ ଜଗତର ପରିସ୍ଥିତିରେ ମଣିଷ ଯାହା ଚାହେଁ ତାହା କରିପାରେନି, ତାହା କରିପାରେନି। ସବୁ ମଣିଷମାନେ, ଅର୍ଥାତ୍ ପରାଧୀନ ମନୁଷ୍ୟ। ଆଉ ତାର ମୂଳ କାରଣ ହଉଛି କେତେ ଗୁଡ଼ିକ ବିଷୟ ତାହା ଆମକୁ ବାନ୍ଧି ରଖିଥାଏ। ପରମ୍ପରା ହଉ, ରୋଗ ହଉ, ରୀତିନୀତି ହଉ, ଚାଲିଚଳନ ହଉ, ଅବସ୍ଥା ହଉ, ଏଥିରେ ମନୁଷ୍ୟ ଏ ପ୍ରକାର ବାନ୍ଧି ହେଇଯାଇଥାଏ, ସେ ଚାହିଁଲେ ମଧ୍ୟ ଉଠିପାରେ ନାହିଁ। ଜାଣିଛନ୍ତି ଆଜ୍ଞା, ବହୁତ ଲୋକଙ୍କର, ଅନେକ ଲୋକଙ୍କର, ବଡ଼ ବଡ଼ ଲୋକମାନେ, ସେମାନେ ସାଧାରଣ ଦରିଦ୍ର ଲୋକମାନେ ଯାହା ଖାଆନ୍ତି ତାଠାରୁ ଆହୁରି ନିକୃଷ୍ଟ ଖାଦ୍ୟ ଖାଆନ୍ତି। ତାଙ୍କର ଯେ ଅର୍ଥ ନାହିଁ ସେ କଥା ନୁହେଁ, ଅର୍ଥ ଅଛି, ପଇସା ଅଛି, କିନ୍ତୁ ଖାଇପାରନ୍ତିନି। କାହିଁ ଖାଇପାରନ୍ତିନି? ଦୁଇ ପଟ ବା ପଟେ ଶୁଖିଲା ରୁଟି ଖାଇବେ ଆଉ ପାଣି ପାଣିଆ ଡାଲି ଖାଇବେ। କାହିଁ ଖାଇବେ? କଣ ପାଇଁ ଖାଇବେ? ପଇସା ଅଛି। ନାଲି ଚାହା, ନିକର ଚାହା ତାକୁ କୁହନ୍ତି, ନାଲି ଚାହା ଖାଇବେ, ବିନା ଚିନିରେ ଖାଇବେ। ପଇସା ନାହିଁ କି? ପଇସା ଅଛି, କାହିଁ ଖାଇବେ? କଣ ପାଇଁ ଖାଉଛନ୍ତି? ରୋଗ। ସ୍ୱାଧୀନତା ନାହିଁ, ସ୍ୱଚ୍ଛନ୍ଦତା ନାହିଁ, ଚାହିଁଲେ ଖାଇପାରେ, ଖାଇଲେ ମରିବେ। ଆଉ ଅନେକ ଲୋକଙ୍କର ଅର୍ଥ ଅଛି, ମାନ ସମ୍ମାନ ଅଛି, ସେମାନଙ୍କର ମନ ଯାହା କହୁଛି ସେମାନେ ତାହା ପିନ୍ଧି ପାରିବେନି। କାହିଁ ପିନ୍ଧି ପାରିବେନି? କଣ ପାଇଁ ପିନ୍ଧି ପାରିବେନି? ଲୋକମାନେ କଣ କହିବେ? ଯୋଉ ରୀତିନୀତିରେ ସେମାନେ ପଢିଛନ୍ତି ସେମାନେ କଣ କହିବେ? ଜାଣିଛନ୍ତି, ବ୍ରାହ୍ମଣ ମାନେ ଯୋଉ ଯାଉଛନ୍ତି ସେମାନଙ୍କର କଣ, ଯୋଉମାନେ ଧୋତି ଆଉ ଗାମୁଛା ପକେଇ, ତାଙ୍କର କଣ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଇଚ୍ଛା ନାହିଁ? ଇଚ୍ଛା ଅଛି ଆଜ୍ଞା, ସେମାନେ ଯାଇ କରିପାରିବେନି। କାରଣ କଣ? ଲୋକମାନେ ତାଙ୍କୁ ଆଉ ସେବା ଦେବେନି। ପାଳକମାନେ ଛାଡ଼ନ୍ତୁ, ବ୍ରାହ୍ମଣମାନଙ୍କ କଥା ଛାଡ଼ନ୍ତୁ, ପାଳକମାନେ ସେମାନେ ଇଚ୍ଛା କରନ୍ତି ବହୁତ କଣ କଣ ପିନ୍ଧିବା, ଅନ୍ୟ ଲୋକମାନଙ୍କ ପରି ପିନ୍ଧି ପାରନ୍ତିନି। କାରଣ ପ୍ରାଚୀନ ମାନେ କଣ କହିବେ, ମଣ୍ଡଳୀର ଲୋକ କଣ କହିବେ, ମଣ୍ଡଳୀର ରୀତିନୀତି ଏହା, ମଣ୍ଡଳୀର ରୀତିନୀତି ଅନୁସାରେ ସେମାନେ ପିନ୍ଧି ପାରନ୍ତି। ଆଉ ଶିକ୍ଷା, ସଠିକ ଶିକ୍ଷା ସେମାନେ ଦେଇପାରିବେ। ମୁଁ ଯୋଉମାନଙ୍କ କଥା କହିବି, ଯୋଉମାନେ ଯାହା ଇଚ୍ଛା କରୁଛନ୍ତି ଖାଇପାରୁନାହାନ୍ତି, ଯାହା ଇଚ୍ଛା କରୁଛନ୍ତି ପିନ୍ଧି ପାରୁନାହାନ୍ତି, ଯାହା ଇଚ୍ଛା କରୁଛନ୍ତି ସେ ପ୍ରକାର ଗମନାଗମନ କରିପାରୁନାହାନ୍ତି, ସେମାନେ ଶିକ୍ଷା ଦେଇପାରିବେନି। ନିଜ ପିଲାମାନଙ୍କୁ ଶିକ୍ଷା ଦେଇପାରିବେନି ଠିକରେ, ନିଜର ସ୍ତ୍ରୀକୁ ଶିକ୍ଷା ଦେଇପାରିବେନି ଠିକରେ, ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଦେଇପାରିବେ ନାହିଁ ଠିକ, କାରଣ ସେମାନେ ନିଜେ ତ ପାରୁନାହାନ୍ତି।
ନିଜର ଯାହା ଇଚ୍ଛା ତାହା ତ ସେ କରିପାରୁନାହାନ୍ତି। ଏଗୁଡ଼ା ଖରାପ ନୁହେଁ, ଖାଇବା ପିନ୍ଧିବା ଏଗୁଡ଼ା ଖରାପ ନୁହେଁ ଆଜ୍ଞା, କିନ୍ତୁ ସେମାନେ କରିପାରୁନାହାନ୍ତି, ସେମାନେ ଶିଖେଇବେ କଣ? ଏଠି ଗୀତ ରଚକ କହୁଛନ୍ତି, ମୁଁ ସ୍ୱଚ୍ଛନ୍ଦରେ ଗମନାଗମନ କରିବି, କାରଣ କଣ? ତା ତଳକୁ ଲେଖା ଅଛି, କାରଣ ମୁଁ ତୁମର ବିଧି ସବୁ ପାଳନ କରିଅଛି। ଯୋଉ ଲୋକମାନେ ସେମାନେ ଈଶ୍ୱରଙ୍କର ବିଧି ସବୁ ପାଳନ କରନ୍ତି, ସେମାନେ ସ୍ୱଚ୍ଛନ୍ଦରେ ଗମନାଗମନ କରିବେ, ସବୁ ଖାଇପାରିବେ, ସବୁ ପିନ୍ଧି ପାରିବେ, ସତ୍ ଶିକ୍ଷା ଦେଇପାରିବେ। ଆଉ କଣ କରିବେ ଜାଣିଛନ୍ତି? କେବଳ ସାଧାରଣ ଲୋକଙ୍କୁ ନୁହେଁ, ଅସାଧାରଣ ଲୋକଙ୍କୁ ସେମାନେ କହିପାରିବେ, ତାଙ୍କଠାରୁ ବହୁ ଉପରେ ଥିବା ଲୋକମାନଙ୍କୁ କହିପାରିବେ। ଦୁଇଟା ଭାଗରେ ମୁଁ ବିଭକ୍ତ କରୁଛି। ଏଇ 119 ପର୍ବ ତାର ଆମେ 41ରୁ 56 ପଦ ପଢିଛୁ, ଆମେ 41ରୁ 44 ପଦ ଦେଖିବା, ଆଉ ତାପରେ 46 ପଦରୁ 48 ପଦ, ପୁଣି 50 55 ଦେଖିବା। କେମିତି ଜଣେ ଲୋକ ଯିଏକି ଈଶ୍ୱରଙ୍କର ବିଧି ପାଳନ କରୁଛି ତାର ପ୍ରମାଣ ଦବ, ଆଉ ସେ ଲୋକକୁ କେହି ଅଟକେଇ ପାରିବେନି। କଣ ପିନ୍ଧିବା ପାଇଁ, କଣ ଖାଇବା ପାଇଁ, ରୋଗ ତ ଅଟକେଇ ପାରିବ ନାହିଁ, ପରମ୍ପରା ରୀତିନୀତି ମଧ୍ୟ ଅଟକେଇ ପାରିବ ନାହିଁ। ଆମେ ତାହା ଦେଖିବା। 41 ପଦରେ ଲେଖାଯାଉଛି, ହେ ସଦାପ୍ରଭୁ, ତୁମ୍ଭ ଦୟା ଅର୍ଥାତ୍ ତୁମ୍ଭ ବାକ୍ୟାନୁସାରେ ତୁମ୍ଭ ପରିତ୍ରାଣ ମୋ ପ୍ରତି ବର୍ତ୍ତୁ। ଯଦି ବାକ୍ୟର ଆଧାରରେ ଚାଲୁଛନ୍ତି, ଯଦି ବାକ୍ୟ ଅନୁସାରେ ଚାଲୁଛନ୍ତି, ତାହେଲେ ଆପଣଙ୍କୁ କେହି କିଛି ପରମ୍ପରା ରୀତିନୀତି ରୋଗ ଅଟକେଇ ପାରିବ ନାହିଁ। ରୋଗ ତ ହବ ନାହିଁ, ଆଉ ଅଟକେଇବ କଣ ଖାଇବାରେ? ଆପଣ ତ ରୋଗମୁକ୍ତ ହେଇଥିବେ, ସବୁ ଖାଇପାରିବେ। ଆପଣ ତ ପରମ୍ପରା ମୁକ୍ତ ହେଇଥିବେ, ସବୁ ଆପଣ ପିନ୍ଧି ପାରିବେ। ଆପଣ ତ ତା ଉପରକୁ ଉଠି ଯାଇଛନ୍ତି, ସତ୍ ଶିକ୍ଷା ଦେଇପାରିବେ। ମନେ ପଡୁଛି ନା, ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ପରମ୍ପରାକୁ ଭାଙ୍ଗିଦେଲେ। କେତେବେଳେ? ଯୀଶୁଙ୍କ ପଛରେ ଚାଲୁଛନ୍ତି, ଅର୍ଥାତ୍ ବାକ୍ୟ ଅନୁସାରେ ଚାଲୁଛନ୍ତି, ବାକ୍ୟକୁ ସାଥିରେ ନେଇ ଚାଲୁଛନ୍ତି, ଆଉ ପରମ୍ପରା ଭାଙ୍ଗିଦେଲେ। ସେମାନେ କଣ କଲେ? ରବିବାର ଦିନ ସୀସା ଛିଣ୍ଡେଇ ଖାଇଦେଲେ।
ସୀସା ଛିଣେଇ
ପରମ୍ପରା ଭାଙ୍ଗିଲେ, ରବିବାରରେ ଯାହା କରିବା କଥା ନୁହେଁ। ଦୁନିଆ ତୁମ୍ବି ତୋଫାନ ହେଲା, କିନ୍ତୁ ପ୍ରଭୁ ତାଙ୍କୁ ସେଟା ପାପ ନୁହେଁ, ପରିତ୍ରାଣରେ ତାକୁ ଘୋଷଣା କରିଦେଲେ, ପାପରୁ ତ୍ରାଣ। କଣ କହିଲେ ପ୍ରଭୁ? ଏହି ଯଦି ତୁମେ ବଳିଦାନ ଠାରୁ ଦୟା ଯଦି ତୁମେ ଜାଣିଥାନ୍ତ, ଏହି
ଲୋକମାନେ।
ଲୋକମାନଙ୍କୁ ଯୋଉମାନେ କି ନିଶ୍ଚିତ ଭାବରେ ମୁକ୍ତ, ଯୋଉମାନେ କି ନିଷ୍ପାପ, ଏମାନଙ୍କୁ ତମେ ଦୋଷୀକୃତ କରିନଥାନ୍ତ। ପରମ୍ପରା ଭାଙ୍ଗିଲେ ତ, କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ସପକ୍ଷରେ ହେଲେ। ସେଥିପାଇଁ ଏ ଜଗତରେ ଯୀଶୁ ମାର୍ଗୀ ଲୋକମାନେ ଯୋଉମାନେ ଚାହୁଁଛନ୍ତି ସ୍ୱଚ୍ଛନ୍ଦରେ ଗମନାଗମନ କରିବା ପାଇଁ, ତାଙ୍କର ବିଧି ସବୁ ପାଳନ କରିବା ଆବଶ୍ୟକତା ଅଛି। ବିଧି ପାଳନ କରି ଯଦି ସେମାନେ ଅଡୁଆ ପରିସ୍ଥିତିରେ ଉଲ୍ଟା ପଲଟା କରନ୍ତି, କଣ ଉଲ୍ଟା ପଲଟା? ଜଗତ, ସମାଜ, ସଂସ୍କାର, ଶିକ୍ଷା ଗୋଟିଏ ପଟେ ଯାଉଛି, ଏମାନେ ବାକ୍ୟକୁ ଗୁରୁତ୍ୱ ଦେଇ ଅଲଗା ପଟରେ ଯିବେ, ପ୍ରଭୁ ତାଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଏଠି ଲେଖାଯାଉଛି କଣ? ବାକ୍ୟ ଅନୁସାରେ ପରିତ୍ରାଣ ମୋ ପ୍ରତି ବର୍ତ୍ତୁ। ବାକ୍ୟ ଅନୁସାରେ ପ୍ରଭୁ ପାପୀକୁ ପାପୀ ଗଣନା କରିବେ। ଜଗତ ତା ଗଣନା କରିବ ପାପୀ, ଜଗତର ଲୋକମାନେ ଗଣନା କରିବେ ପାପୀ, ମାତ୍ର ପ୍ରଭୁ ସେ ପାପରୁ ମୁକ୍ତ ହେଇଯାଇଛନ୍ତି ବୋଲି ତାଙ୍କୁ କହିବେ। ଆଉ କଣ ଲେଖାଯାଉଛି? 42 ପଦ, ତହିଁରେ ମୁଁ ଆପଣା ନିନ୍ଦକକୁ ଉତ୍ତର ଦେବି। ସେଇ ଲୋକ ନିନ୍ଦକକୁ ଉତ୍ତର ଦବ, ଯୋଉମାନେ ନିନ୍ଦା କରିବେ, ଆରେ ଆରେ ରବିବାରେ କଣ ତୁମେ ଏ ପ୍ରକାର କରୁଛ, ଆରେ ଆରେ ତୁମେ ପାଳକ ଏ ପ୍ରକାର କଣ ତୁମେ ପିନ୍ଧୁଛ, ଆରେ ଆରେ ତୁମେ କଣ ଏ ପ୍ରକାର ଏତେ ବୟସ ହେଲାଣି ସବୁ ଖାଉଛ। କାରଣ ସେମାନେ ନିଜେ ଖାଇପାରନ୍ତି ନାହିଁ, ନିଜେ ପିନ୍ଧି ପାରନ୍ତି ନାହିଁ, ନିଜେ ଶିକ୍ଷା ଦେଇପାରନ୍ତି ନାହିଁ, ସେଇମାନେ ନିନ୍ଦା କରିବେ, ତାଙ୍କୁ ଆପଣ ଶିକ୍ଷା ଦେବେ। ଲେଖାଯାଉଛି କଣ? ନିନ୍ଦକକୁ ଉତ୍ତର ଦେବି, କାରଣ ମୁଁ ତୁମ ବାକ୍ୟରେ ନିର୍ଭର ରଖେ। ବାକ୍ୟ ମତେ ଏହା ଶିଖେଇଛି ଯେ ମୁଁ ଏ ପ୍ରକାର ମତେ ପ୍ରଭୁ କରିଛନ୍ତି, ସେଥିପାଇଁ ମୁଁ ଏ ପ୍ରକାର ଚାଲୁଛି। ତମମାନେ ଚାଲୁନ, ନ ଚାଲିଲେ ନାହିଁ, ମତେ କଣ କହୁଛ ତମେ? ସେଇ ନିନ୍ଦକକୁ ଉତ୍ତର କଣ ହବ? ବାବୁ ତୁ କାହିଁକି ଖାଉନୁ ରେ, ତତେ ରୋଗ ହେଇଛି, ତୁ ଖାଇଲେ ମରିବୁ, ରୋଗ ବଢିବ। ବାବୁ ତୁ କାହିଁକି ପିନ୍ଧି ପାରୁନୁ ରେ, ମତେ କହୁଛୁ ପିନ୍ଧିବାକୁ, କାରଣ ତୋର ପରମ୍ପରା, ତୋର ଶିକ୍ଷା, ତୁ ଯୋଉଠୁ ଭାତିଆ ପାଉଛୁ, ସେମାନେ ତତେ ଆଉ ଭାତିଆ ଦେବେନି, ତତେ ଆଉ ପ୍ରଭୁଙ୍କର କଥା କହିବାକୁ ଦେବେ ନାହିଁ ଯଦି ତୁ ଏ ପ୍ରକାର ଡ୍ରେସଅପ୍ ନ ହବୁ। ଇଏ ହଉଛି ନିନ୍ଦକକୁ ଦୃଢ ଉତ୍ତର। ଆଉ ସେମାନେ ଶିକ୍ଷା ଦେଇପାରିବେନି। ମୁଁ ସେଥିପାଇଁ କହିଲି ଆଜ୍ଞା, ସେମାନେ ଶିକ୍ଷା ଦେଇପାରିବେନି। ଆଉ କଣ ଲେଖାଯାଉଛି? ପୁଣି ମୋ ମୁଖରୁ ସତ୍ୟତାର ବାକ୍ୟ କଦାପି ନିଅ ନାହିଁ। ଏଇ ଲୋକମାନେ, ସ୍ୱଚ୍ଛନ୍ଦରେ ଗମନାଗମନ କରୁଥିବା ଲୋକମାନେ ସବୁବେଳେ ସତ କହିବେ। ଜୀବନ ଚର୍ଯ୍ୟାରେ, ଦପ୍ତରରେ ଯୋଉଠି କାର୍ଯ୍ୟ କରୁଛନ୍ତି, ସେମାନେ ସତ କହିବେ, କାରଣ ସେମାନେ ପ୍ରଭୁଙ୍କର ବିଧାନ ପାଳନ କରି ପାପରୁ ତ୍ରାଣ ପରିତ୍ରାଣ ପାଇଛନ୍ତି। ସେଥିପାଇଁ ସେମାନଙ୍କୁ କିଛି ଭୟ ନାହିଁ। କିନ୍ତୁ ଏ ଲୋକମାନେ ଯୋଉମାନେ ନିନ୍ଦକ, ଯୋଉମାନେ ସଠିକ ଭାବରେ ପ୍ରଭୁଙ୍କର ସେବା କରିପାରନ୍ତି ନାହିଁ, ଯୋଉମାନେ ସବୁ ଖାଇପାରନ୍ତି ନାହିଁ, ସବୁ ପିନ୍ଧି ପାରନ୍ତି ନାହିଁ, ସବୁ ସଠିକ ଶିକ୍ଷା ଦେଇପାରନ୍ତି ନାହିଁ, ସେମାନେ ସତ କଥା କହିପାରିବେନି, ଲୁଚେଇ ଦେବେ। କଣ କହିବେ? ଅପ୍ରିୟ ସତ କହିବା ଭଲ ନୁହଁ। ଜଗତର ଲୋକମାନେ କହୁଛନ୍ତି, ପାଳକ ପ୍ରଚାରକ ମାନେ ମଧ୍ୟ କହୁଛନ୍ତି। ମତେ ଜଣେ କହିଥିଲେ, ସୁଶୀଲ ସୁପକା ପ୍ରଭୁଙ୍କର ସେବା କରୁଥିଲେ, ଅପ୍ରିୟ ସତ କହିବାଟା ଭଲ ନୁହେଁ। ପ୍ରଭୁଙ୍କ ଲୋକ ଅପ୍ରିୟ ସତ କହିବନି ଆଉ କଣ? ଅପ୍ରିୟ ହେଇଯାଆନ୍ତୁ ଲୋକ, କଣ ହେଲା ସେଇଠୁ? ଲୋକ ଅପ୍ରିୟ ହେଲେ ଆପଣମାନଙ୍କର ମୋର କଣ ଅଛି? ଆମେ ତ ପ୍ରଭୁଙ୍କର ପ୍ରିୟ ତ। ଯେତେ ଲୋକ ଅପ୍ରିୟ ହେଇଯିବେ, ତାପରେ ଆଉ ଲୋକ ଯୋଡି ହେଇଯିବେ ପ୍ରିୟ ଲୋକମାନେ। ଆଉ କଣ ଲେଖାଯାଉଛି? ତହିଁରେ ମୁଁ ଅନନ୍ତ କାଳ ପର୍ଯ୍ୟନ୍ତ ନିରନ୍ତର ତୁମ୍ଭର ବ୍ୟବସ୍ଥା ପାଳନ କରିବି। ଏ ପ୍ରକାର ହେଲେ ଅନନ୍ତ କାଳ ପର୍ଯ୍ୟନ୍ତ, ଏଇଠି ତ ଅନ୍ତ ହେଇଯିବ କାଳ, ମାତ୍ର ଯେତେବେଳେ କାଳ ପୁରିଯିବ, ଆମେ ବିଶ୍ୱାସୀ ମାନେ ଜାଣୁ ଆମେ ଅନନ୍ତ କାଳ ପ୍ରଭୁ ଯୀଶୁଙ୍କ ସହିତ ରହିବୁ। ଯୋଉମାନେ ଏ ପ୍ରକାର ଗମନାଗମନ କରୁଥିବେ, ସେ କଣ କହୁଛନ୍ତି? ଅନନ୍ତ କାଳ ପର୍ଯ୍ୟନ୍ତ ନିରନ୍ତର ତୁମର ବ୍ୟବସ୍ଥା ପାଳନ କରିବି, ଇହ ଜଗତରେ କରିବି, ପର ଜଗତରେ ବି କରିବି। ଇଏ ହଉଛି ସ୍ୱଚ୍ଛନ୍ଦରେ ଗମନାଗମନ କରୁଥିବା ଲୋକର ପ୍ରମାଣ। ଆଉ ଫଳ କଣ? ଯଦି ଆପଣ 46 ପଦ ଦେଖିବେ ଆଉ 48 ପଦ ଦେଖିବେ, 46 ପଦରେ ଲେଖାଯାଉଛି, ଆହୁରି ମୁଁ ରାଜାମାନଙ୍କ ସାକ୍ଷାତରେ ତୁମ୍ଭର ପ୍ରମାଣ ବାକ୍ୟ ବିଷୟ କହିବି ଓ ଲଜ୍ଜିତ ନ ହେବି। ଆଜ୍ଞା, ରାଜାମାନଙ୍କ ସାକ୍ଷାତରେ, ବଡ ଲୋକମାନଙ୍କ ସାକ୍ଷାତରେ, ମନ୍ତ୍ରୀମାନଙ୍କ ସାକ୍ଷାତରେ, ଯନ୍ତ୍ରୀମାନଙ୍କ ସାକ୍ଷାତରେ ମୁଁ ତୁମର ପ୍ରମାଣ ବାକ୍ୟ କଣ କହିବି ଲେଖା ହଉଛି, ମୁଁ ତୁମ୍ଭର ପ୍ରମାଣ ବାକ୍ୟର ବିଷୟ କହିବି ଓ ଲଜ୍ଜିତ ନ ହେବି। ଏଇ ଲୋକମାନେ କହିପାରିବେ ଆଜ୍ଞା, ଯୋଉମାନେ ବନ୍ଧନ ମୁକ୍ତ, ଯୋଉମାନେ ସ୍ୱଚ୍ଛନ୍ଦରେ ଗମନାଗମନ କରୁଛନ୍ତି, ଯୋଉମାନେ ରୀତିନୀତିକୁ ଭ୍ରୂକ୍ଷେପ କରନ୍ତି ନାହିଁ, ସେଇମାନେ କରିପାରିବେ, ନଚେତ ଆଉ କେହି କରିପାରିବେ ନାହିଁ। ଲୋକ କଣ କହିବେ ସେମାନେ ଭାବିବେ ନାହିଁ। ଆଉ ସେମାନେ କଣ କରିବେ? ରାଜାମାନଙ୍କ ସାକ୍ଷାତରେ ଅନେକ ବଡ ବଡ ପାଳକ ପ୍ରଚାରକ ସେମାନେ ମଣ୍ଡଳୀରେ, ପୁଲପିଟରେ, ସଭା ସମିତିରେ ବହୁତ ବଡ ବଡ କଥା କୁହନ୍ତି, କିନ୍ତୁ ଯେତେବେଳେ ରାଜାମାନଙ୍କର ତାଙ୍କଠାରୁ ଉର୍ଦ୍ଧ୍ୱ ଉପରିସ୍ଥ ଆଉ ଦେଶର ଶାସନକର୍ତ୍ତା ଏମାନଙ୍କ ନିକଟରେ ସେମାନଙ୍କର ମୁହଁ ଚୁପ ରହିଯାଏ ପ୍ରଭୁ ସତ୍ୟ ବୋଲି କହିବାକୁ। ଆଜ୍ଞା, ଏ ପ୍ରକାର ବି ହୁଏ। ସର୍ବଧର୍ମ ସମ୍ମିଳନୀରେ କେବଳ ବାଇବଲ ପଢି ଦେଇକି ପଳେଇ ଆସନ୍ତି ଆଜ୍ଞା, ବୁଝେଇ ପାରନ୍ତି ଏ ଲୋକମାନେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ରାଜାମାନଙ୍କ ସାକ୍ଷାତରେ ସେମାନେ କଥା କହିପାରିବେ, ସତ୍ୟତା ଘୋଷଣା କରିପାରିବେ, ଲଜ୍ଜିତ ନହିବେ। ପୁଣି ମୁଁ ତୁମ୍ଭର ଯେଉଁ ଆଜ୍ଞା ସମୂହକୁ ସ୍ନେହ କରିଅଛି ତହିଁରେ ଆପଣଙ୍କୁ ଆନନ୍ଦ କରିବି। ଲୋକମାନେ କିଏ କଣ କହୁଛି କହୁ, ଇଏ କଣ ଏମିତି? ମତେ ଜଣେ ପ୍ଲାଷ୍ଟିକ ଇଞ୍ଜିନିୟର କହିଲେ, ଏଇ ବୟସରେ ତୁମେ କଣ ଏ ପ୍ରକାର କଥା, କଣ ତମର ଅସୁବିଧା ହେଇଛି କି? କାହିଁକି କହିଲେ? ଟ୍ରେନରେ ଆସୁଥିଲି ଆଜ୍ଞା, ତାଙ୍କୁ ସୁସମାଚାର ଦେଇଦେଲି। ସେତେବେଳକୁ ମତେ 40-41 ବର୍ଷ, ଦୀର୍ଘ 15 ବର୍ଷ ତଳର କଥା କହୁଛି। ସିଏ ବି ଯୁବା, ମୁଁ ବି ଯୁବା। ସିଏ ଯେମିତି ଡ୍ରେସଅପ୍ ହେଇଛନ୍ତି, ତାଙ୍କଠୁ ମୁଁ ଆହୁରି ଭଲରେ ଡ୍ରେସଅପ୍ ହେଇଛି। ଆଉ ଯେତେବେଳେ ତାଙ୍କୁ ସୁସମାଚାର ବଢେଇ ଦେଲି, ପଢି ପକେଇଲେ, ତାପରେ କହିଲେ କଣ ଏଇ ବୟସରେ ଏ ଚିନ୍ତା କଣ, ଧର୍ମ ଚିନ୍ତା କଣ, ଅଡୁଆ ହେଇଛି? ମୁଁ କହିଲି ନାଇଁ, କିଛି ଅଡୁଆ ନାହିଁ। ଜଣେ ପ୍ଲାଷ୍ଟିକ ଇଞ୍ଜିନିୟର, ଅର୍ଥାତ୍ ସିଏ ଯୋଉ ଭାବନ୍ତି ଥଟ୍ଟା ମଜା ଏସବୁ କରିବା ସବୁ କଥା ହଉଥିଲି, କିନ୍ତୁ ଠିକ ସମୟରେ ବଢେଇ ଦେଲି। ଲୋକମାନେ କହିବେ, ଜାଣିନି ସେ ବନ୍ଧୁ ଏବେ କୋଉଠି ଅଛନ୍ତି, କି ପ୍ରକାର ଅଛନ୍ତି, କିନ୍ତୁ ମୁଁ ଏବେ ତାଠୁ ଅଧିକ ପ୍ରଚାର କରିପାରୁଛି, କହିପାରୁଛି। ତେବେ ଇଏ ହଉଛି ତା'ର ଫଳ। ପୁଣି ଲେଖାଯାଉଛି, ଆହୁରି ମୁଁ ତୁମ୍ଭର ଯେଉଁ ଆଜ୍ଞା ସମୂହ ସ୍ନେହ କରିଅଛି, ତହିଁ ନିକଟରେ କୃତାଞ୍ଜଳି ହେବି, ପୁଣି ତୁମର ମୁଁ ବିଧି ସବୁ ଧ୍ୟାନ କରିବି। କୃତାଞ୍ଜଳି ହେବି। ତୁମ ନିକଟରେ ଯୋଉ କାର୍ଯ୍ୟ ତୁମେ ମତେ ଦେଇଛ, ଯୋଉ ଆଶୀର୍ବାଦ କରିଛ, ମୁଁ ଧନ୍ୟ ଧନ୍ୟ କହିବି, ସବୁବେଳେ ତୁମକୁ ଧନ୍ୟବାଦ ଦେବି, ସବୁବେଳେ ତୁମ ନାମକୁ ଉନ୍ନତ ଉଚ୍ଚୀକୃତ କରିବି। ଏ ହଉଛି ତା'ର ଫଳ। ପ୍ରମାଣ ଦେଖିଲେ ସ୍ୱଚ୍ଛନ୍ଦରେ ଗମନାଗମନ କରିବାର, ସ୍ୱାଧୀନତାରେ ଗମନାଗମନ କରିବାର ପ୍ରମାଣ ଆଉ ତା'ର ଫଳ। ଶେଷରେ କ'ଣ ଲେଖାଯାଉଛି? 56 ପଦ, ତୁମ୍ଭର ବିଧାନ ସବୁ ପାଳନ କରିବା ସକାଶେ ମୁଁ ଏହି ଫଳ ପ୍ରାପ୍ତ ହୋଇଅଛି। ପ୍ରଭୁ ନିନ୍ଦକକୁ ଉତ୍ତର ଦେବେ ପ୍ରଭୁଙ୍କ ନିକଟରେ ଯେ ପ୍ରଭୁ, ତୁମର ବିଧାନ ସବୁ ପାଳନ କରୁଥିବାରୁ, ତୁମର ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚିତ କରିଥିବାରୁ, ବାକ୍ୟ ଅନୁସାରେ ଚାଲୁଥିବାରୁ, ପ୍ରଭୁ ଅନ୍ୟ ଲୋକମାନେ ଯେ ପ୍ରକାର ତାଙ୍କ ଉପରେ ଆମ ଅଙ୍କୁଶ ଅଛି, ମୋ ଉପରେ ପ୍ରଭୁ ଅଙ୍କୁଶ ନାହିଁ, ମୁଁ ଏ ପ୍ରକାର ତୁମର କାର୍ଯ୍ୟ କରିପାରୁଛି, ଫଳ ପ୍ରାପ୍ତ ହେଇଅଛି। କାରଣ ତୁମର ବିଧାନ ସବୁ ପାଳନ କରିବା ସକାଶୁ ଏଇ ସବୁ ଫଳ ପ୍ରାପ୍ତ ହେଇଅଛି। ଯଦି କେହି ବି ଚାହାନ୍ତି ସ୍ୱଚ୍ଛନ୍ଦରେ ଗମନାଗମନ କରିବା ପାଇଁ, ସେମାନେ ଏଇ ପ୍ରକାର ଘୋଷଣା କରିବେ। କେବଳ ତାହା ନୁହେଁ, 50 ପଦରେ, ଦୁଃଖ ସମୟରେ ଏହା ହିଁ ମତେ ସାନ୍ତ୍ୱନା, ଅର୍ଥାତ୍ ବାକ୍ୟ ସାନ୍ତ୍ୱନା ଦେବ। ଏ ଲୋକମାନେ ଦୁଃଖ ସମୟରେ ସାନ୍ତ୍ୱନା ଦେଇପାରିବେ ନାହିଁ। ଯୋଉ ଲୋକମାନେ ସଠିକ ଶିକ୍ଷା ଦେଇପାରନ୍ତି ନାହିଁ, ସବୁ କାମ କରିପାରନ୍ତି ନାହିଁ, ସବୁ ଖାଦ୍ୟ ଖାଇପାରନ୍ତି ନାହିଁ, ସବୁ ବସ୍ତ୍ର ପିନ୍ଧି ପାରନ୍ତି ନାହିଁ, ସେମାନେ ଆଜ୍ଞା ଦୁଃଖ ସମୟରେ ପ୍ରଭୁଙ୍କ ବାକ୍ୟ ତାଙ୍କୁ ସାନ୍ତ୍ୱନା ଦେବ ନାହିଁ। ଲୋକମାନେ ଆହା ଚୁଚୁ କହିବେ, କିନ୍ତୁ ସେଇ ଲୋକମାନେ ମଧ୍ୟ ପରେ ପରେ ତାଙ୍କୁ ତିରସ୍କାର କରିବେ, ତୁଚ୍ଛ କରିବେ। ଆଉ କଣ ଲେଖାଯାଉଛି 51 ପଦ, ଅହଙ୍କାରୀ ମାନେ ମତେ ଅତିଶୟ ପରିହାସ କରିଛନ୍ତି, ତଥାପି ମୁଁ ତୁମ ବ୍ୟବସ୍ଥାରୁ ବିମୁଖ ହୋଇନାହିଁ। ଅହଙ୍କାରୀ ଲୋକମାନେ ପରିହାସ ଥଟ୍ଟା ମତେ କଲେ, ତଥାପି ମୁଁ ତୁମ ବାକ୍ୟରୁ ବିମୁଖ ହୋଇନାହିଁ। ଏଇ ଲୋକମାନେ କହିପାରିବେ ଯୋଉମାନେ ସ୍ରୋତର ବିପରୀତରେ ଯିବେ, ଜଗତର ସ୍ରୋତର ବିପରୀତ ଯିବେ, ଅହଙ୍କାରୀ ଲୋକମାନେ ତାଙ୍କ ବିପକ୍ଷରେ ଯିବେ, ବିପକ୍ଷତା କରିବେ, ମାତ୍ର ସେମାନେ କଣ କରିବେ? ପ୍ରଭୁଙ୍କର ବାକ୍ୟରୁ, ବ୍ୟବସ୍ଥାରୁ ବିମୁଖ ହେବେ ନାହିଁ, ଗୋଟିଏ ମଧ୍ୟ, ଟିକିଏ ମଧ୍ୟ ଏପଟ ସେପଟ ହେବେ ନାହିଁ। ଆଉ ଲେଖାଯାଉଛି 52 ପଦରେ, ହେ ସଦାପ୍ରଭୁ, ମୁଁ ପୂର୍ବକାଳୀନ ତୁମ୍ଭ ଶାସନ ସବୁ ସ୍ମରଣ କରି ଆପଣାକୁ ସାନ୍ତ୍ୱନା ଚିତ୍ତ କରିଅଛି। ପୂର୍ବ କାଳର ଯୋଉ ବିଷୟ ସବୁ ହେଇଛି ତାକୁ ସ୍ମରଣ କରୁଛି। ଆଜିର ଲୋକମାନେ କଣ କହନ୍ତି? ପୂର୍ବ କଥା ଗୁଡାକ କାହିଁକି କହୁଛନ୍ତି? ନାଇଁ, ପୂର୍ବ କଥା ଗୁଡାକ ସ୍ମରଣ କାହିଁକି କରୁଛନ୍ତି? ଏଥିପାଇଁ ସ୍ମରଣ କରିବା ଦରକାର, ପ୍ରଭୁ ତାଙ୍କୁ ଫଳ ପ୍ରାପ୍ତ କରିଛନ୍ତି। ପୂର୍ବରୁ କି ପ୍ରକାର ଥିଲେ, ଏବେ ଯଦି କି ପ୍ରକାର ନ କହିପାରିବା, ଆଉ ସାକ୍ଷ୍ୟ କଣ? ସ୍ୱଚ୍ଛନ୍ଦରେ ଗମନାଗମନ କଣ? ଅର୍ଥାତ୍ ସେମାନେ ଯାହା ସତ୍ୟ ତାହା ଘୋଷଣା କରିବେ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଏ ପ୍ରକାର ଭାବରେ ସ୍ୱଚ୍ଛନ୍ଦରେ ଜଗତରେ ଗମନାଗମନ କରୁ ଆଉ ଲୋକମାନଙ୍କ ନିକଟରେ ସତ୍ୟତା ପ୍ରଚାର କରୁ। କେବଳ ଲୋକମାନଙ୍କ ନିକଟରେ ନୁହେଁ, ରାଜାମାନଙ୍କ ନିକଟରେ ସତ୍ୟତା ପ୍ରଚାର କରୁ, ରାଜାମାନଙ୍କ ନିକଟରେ, ବଡ ଲୋକମାନଙ୍କ ନିକଟରେ ସତ୍ୟତା ପ୍ରକାଶ କରୁ, ଛୋଟ ଏବଂ ବଡ ସମସ୍ତଙ୍କ ନିକଟରେ ପ୍ରଭୁଙ୍କର ସେବା କରୁ, ଯଦ୍ୱାରା କି ଆମେ କହିପାରିବା ପ୍ରଭୁଙ୍କ ଶକ୍ତିରେ ଆମେ ଫଳପ୍ରାପ୍ତ ହେଇଛୁ, କାରଣ ତାଙ୍କର ବିଧାନ ପାଳନ କରୁଛୁ କି କୌଣସି ପ୍ରକାର ଭାବରେ କେହି ଆମକୁ ଅଙ୍କୁଶ ଲଗାଇ ପାରୁନାହାନ୍ତି। ସେଥିପାଇଁ ଆମମାନେ ସ୍ୱଚ୍ଛନ୍ଦରେ ଗମନାଗମନ କରୁଛୁ, ସ୍ୱଚ୍ଛନ୍ଦରେ ପ୍ରଭୁଙ୍କର କଥା କହୁଛୁ, ପ୍ରଭୁଙ୍କ ନାମକୁ ଉନ୍ନତ କରୁଛୁ, ଉଚ୍ଚୀକୃତ କରୁଛୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।